ସରକାରୀ କର୍ମଚାରୀଙ୍କୁ ଦ୍ୱିତୀୟ ବିବାହ ମନା। ଏମିତି ନୂଆ ନିୟମ ଆଣିଛନ୍ତି ଆସାମ ସରକାର। ନିୟମ ଅନୁଯାୟୀ ଯେପର୍ଯ୍ୟନ୍ତ ସେମାନଙ୍କ ଜୀବନସାଥୀ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ବ୍ୟକ୍ତି ଆଉ ବିବାହ କରିପାରିବେ ନାହିଁ। ଏହା ସମସ୍ତ କର୍ମଚାରୀଙ୍କ ପାଇଁ ଲାଗୁ ହେବ ବୋଲି କୁହାଯାଇଛି। ଆଉ ଏଣିକି ଧର୍ମ ଆଧାରରେ ଦ୍ୱିତୀୟ ବିବାହକୁ ମଧ୍ୟ ସରକାର ଅନୁମତି ଦେବେ ନାହିଁ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ସରମା କହିଛନ୍ତି, ଆସାମ ସରକାର କୌଣସି କର୍ମଚାରୀଙ୍କୁ ଦ୍ୱିତୀୟ ବିବାହ ଅନୁମତି ଦେବେନି।
This is a old circular. A Assam government employee, from the point of view of our service rule, he is not entitled to enter into a second marriage. This rule was there earlier. We did not enforce it. Now we have decided to enforce it.
ପୂର୍ବରୁ ମୁସଲମାନ ଧର୍ମ ଅନୁସାରେ କିଛି କର୍ମଚାରୀ ଦ୍ୱିତୀୟ ବିବାହ କରୁଥିଲେ। ଏବେ ବିଶେଷ ପରିସ୍ଥିତିରେ କର୍ମଚାରୀମାନଙ୍କୁ ଦ୍ୱିତୀୟ ବିବାହ ପାଇଁ ସରକାରଙ୍କଠୁ ନେବାକୁ ପଡ଼ିବ ଅନୁମତି। ତାହେଲେ ସରକାରୀ କର୍ମଚାରୀ ଏଭଳି ନିଷ୍ପତ୍ତି ନେଇପାରିବେ। ପେନସନ ପାଇଁ ସମସ୍ୟା ହେଉଥିବାରୁ ସରକାର ଏନେଇ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏନେଇ ପୂର୍ବରୁ ଅଭିଯୋଗ ହୋଇଛି। ମୁସଲମାନ କର୍ମଚାରୀମାନେ ଦୁଇଥର ବିବାହ କରୁଥିବା ମାମଲା ସାମ୍ନାକୁ ଆସିବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଏଥିରେ ଉଭୟ ପତ୍ନୀ ପେନସନ ପାଇଁ କୋର୍ଟରେ ମାମଲା କରୁଛନ୍ତି। ଜଣେ ପତ୍ନୀଙ୍କୁ କେବଳ ପେନସନ ମିଳିପାରିବ। ଏହାକୁ ଦୃଷ୍ଟିରେ ରଖି ଏ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି। ଯେଉଁମାନେ ଦ୍ୱିତୀୟ ବିବାହ କରୁଥିବା କର୍ମଚାରୀ ସରକାରୀ ଚାକିରି ଏଣିକି କରିପାରିବେ ନାହିଁ। ବହୁ ବିବାହକୁ ଏହି ଆଇନ ଏବେ ନିଷିଦ୍ଧ କରିପାରିବ। ଆସାମର 4 ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଏବେ ଆଇନ ଲାଗୁ ହେବ। ଏବେ ସରକାରଙ୍କ ସହମତି ବିନା ସ୍ୱାମୀ ହୁଅନ୍ତୁ କି ପତ୍ନୀ, ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଆସାମର ସିଭିଲ ସର୍ଭିସେସ୍ ନିୟମ ଅନୁଯାୟୀ 1965ରେ ପରିବର୍ତ୍ତନ କରିଛନ୍ତି ସରକାର। ନିୟମ ପାଳନ କରୁନଥିବା କର୍ମଚାରୀଙ୍କ ଉପରେ ବାଧ୍ୟତାମୂଳକ ଅବସର ସମେତ ଭାରୀ ଦଣ୍ଡବିଧାନ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।